କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ପଣ୍ଡକୁଲ ଗ୍ରାମର ରାମକୁମାର ସେନାପତିଙ୍କ ପୁରୁଣା ନାକ ରୋଗ ଆରୋଗ୍ୟ ଲାଭ ହୋଇଥିବାରୁ ଡାକ୍ତର ବୁଲୁ ନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରି ସାଧୁବାଦ ଜଣାଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ଶ୍ରୀ ରାମକୁମାର ସେନାପତିଙ୍କ ନାକରେ ବାରମ୍ବାର ରକ୍ତ ବାହାରୁଥିଲା। ଅନେକ ସ୍ଥାନରେ ଚିକିତ୍ସା ହୋଇଥିଲେ ମଧ୍ୟ ତାଙ୍କୁ କୌଣସି ସଫଳ ମିଳିନଥିଲା। ତେଣୁ ଗତ ସେପ୍ଟେମ୍ବର ମାସରେ ଗୋଲମୁଣ୍ଡାର ବିଷ୍ଟ ଅଗ୍ରୱାଲ ଓ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ନେତୃତ୍ୱରେ 123 ଜଣ ମାଗଣା ଚିକିତ୍ସା କ୍ୟାମ୍ପରେ ରାମକୁମାର ସେନାପତିଙ୍କର ଡାକ୍ତର ବୁଲୁ ନାୟକଙ୍କ ସହ ସମ୍ପର୍କ ହୋଇଥିଲା। ଡାକ୍ତର ବୁଲୁଙ୍କ ପରାମର୍ଶ ଅନୁସାରେ ଗତ ଫେବୃଆରୀ 2 ତାରିଖ 2024 ମସିହାରେ ସେ ଭୁବନେଶ୍ୱର ସ୍ଥିତ ଜୀବନରେଖା ନର୍ସିଂହୋମ ମେଡିକାଲରେ ଶ୍ରୀ ସେନାପତିଙ୍କ ନାକ ଅପରେସନ ହୋଇଥିଲା ଏବଂ ସଫଳ ରୂପାୟନରେ ଚିକିତ୍ସା ହୋଇ ଜନ୍ମଭୂମିକୁ ସେ ଫେରି ଯାଇଥିଲେ। ଏହା ସହିତ ସେ ଡାକ୍ତର ବୁଲୁଙ୍କୁ ଅନେକ ଧନ୍ୟବାଦ ଜ୍ଞାପନ କରିବା ସହ ଡାକ୍ତରଙ୍କ ଅବଦାନ ମହାନ। ସେ ପୂର୍ବରୁ କଳାହାଣ୍ଡି ଜିଲ୍ଲାରେ ଅନେକ ଥର ଆସିଥିବା ବେଳେ ଗୋଲମୁଣ୍ଡା ବ୍ଲକରେ 123 ଜଣଙ୍କୁ ମାଗଣାରେ ଚିକିତ୍ସା କରିଥିଲେ ଓ ଅଞ୍ଚଳର ସୁନାମ ଅର୍ଜନ କରିଥିବା ଦେଖିବାକୁ ମିଳିଛି।
ଦେଉଛି ବୁଲୁ ନାୟକକୁ, ଯାହାକି ମୁଁ ଦୀର୍ଘ 17 ବର୍ଷ, 17 ମସିହାରୁ ମୋର ଏ ନାକରେ ବ୍ଲିଡ଼ିଂ ହେଉଥିଲା। ବିଶାଖାପାଟଣାରେ ବହୁତ ଟଙ୍କା ଖର୍ଚ୍ଚ ହେଲା। ଅଳ୍ପ କିଛି ମାସ ପୂର୍ବରେ ବୁଲାମୁଣ୍ଡା ଆସିଥିଲେ। ସେଠିରେ ମୋତେ ଚେକ୍ କଲେ ଆଉ ମୋତେ ଅପରେସନ୍ କରିବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ ମୋର ଦୁର୍ବଳତା ଅନୁଯାୟୀ ମୁଁ ଗତ 3 ତାରିଖରେ, 1 ତାରିଖରେ ଆସିଲି ଆଉ ମୋତେ ନାକ ଅପରେସନ୍ କଲେ। ଆଉ ମୁଁ ବହୁତ ଖୁସିରେ ଆଜି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ହେଉଛି ମୋ ପାଇଁ ଗୋଟେ ଭଗବାନ, ଗୋଟେ ଦେବତା ତୁଲ୍ୟ। ଯେହେତୁ କୌଣସି ପ୍ରକାର ମୋତେ ଅସୁବିଧା ହେଲା ନାହିଁ। ଆଜି ମୋର ସୁସ୍ଥ, ମୋର ଜୀବନ, ନୂତନ ଜୀବନ ଧରିକରି ମୁଁ ଯାଉଛି। ଆଉ ମୋ ସାଙ୍ଗରେ ମୋ ସହଧର୍ମିଣୀ ଅଛନ୍ତି। ସେ ମଧ୍ୟ ବହୁତ ଦୁଃଖିତ କରିଥିଲେ, କ'ଣ ହେବା କ'ଣ ନେଇ ବୋଲି। କିନ୍ତୁ ଭଗବାନ ମା ଗାୟତ୍ରୀଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ନୂତନ ଜୀବନ ପାଇଛି ତାଙ୍କ ବୁଲୁ ନାୟକଙ୍କର ଲାଗି। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଡକ୍ଟର ବୁଲୁ ନାୟକ। ମୁଁ ସମ୍ ହସ୍ପିଟାଲ ENT department associate professor ଅଛି ଆଉ ନୟାପଲ୍ଲୀ ଉସ୍ତି ହସ୍ପିଟାଲରେ କନସଲଟାଣ୍ଟ ଅଛି।
ସାର୍, ମୁଁ କଳାହାଣ୍ଡିରୁ ଆସିଥିଲି। ମୋ ନାଁ ହେଉଛି ରାମକୁମାର ସେନାପତି। ଆଉ ମୋର ଲେଫ୍ଟ ସାଇଡ଼୍ରେ ନାକରେ 2017ରୁ ବ୍ଲିଡ଼ିଂ ହେଉଥିଲା। ବିଶାଖାପାଟଣାରେ ଅନେକ ଥର ମୁଁ କ୍ଷତିରେ ପଡ଼ିଥିଲି। କିନ୍ତୁ ଗତ 4 ମାସ ପରେ ଆପଣ ଗୋଲାମୁଣ୍ଡା ଯାଇଥିଲେ। ଆପଣଙ୍କ ଷ୍ଟେଟମେଣ୍ଟ ମୁଁ ଗତ କିଛି ଦିନ ତଳେ ଆପଣଙ୍କ ସହିତ ମିଶିକରି ଆସିଲି, ଆପଣଙ୍କର ନିକଟରେ ଆସିଲି। ଆଉ ଯେଉଁ ଅପରେସନ୍ କରିଛନ୍ତି, ମୁଁ ବହୁତ ସକ୍ସେସଫୁଲି ବୋଲି ମୋତେ ମନେ କରୁଛି। ଏ ବିଷୟରେ କାଣା ଆପଣ ପ୍ରତିକ୍ରିୟା ଦେଇଛନ୍ତି?
ଆପଣଙ୍କ ଯେଉଁ ପ୍ରଥମେ ଗୋଲାମୁଣ୍ଡାରେ ଫ୍ରି ହେଲ୍ଥ କ୍ୟାମ୍ପରେ ଆପଣ ଯେଉଁ ସାକ୍ଷାତ କରିଥିଲେ, ସେଇ ସମୟରେ ମୁଁ ଆପଣଙ୍କୁ କହିଥିଲି, ନାକର ଏଣ୍ଡୋସ୍କୋପି କରିବା ପରେ ମୁଁ ଆପଣଙ୍କୁ କହିଥିଲି, ଆପଣ ନାକରେ ମାଂସ ବଢ଼ିଛି, ଯାହାକୁ ଆମେ ହିମାଞ୍ଜିଓମା କହୁ, ସେପ୍ଟାଲ ହିମାଞ୍ଜିଓମା। ନାକରେ ମାଂସ ବଢ଼ିଛି, ସର୍ଜରୀ ଦରକାର ହେଇପାରେ ଭବିଷ୍ୟତରେ। ଯଦି ବ୍ଲିଡ଼ିଂ ହେଲା ତ ଆପଣ ସର୍ଜରୀ ପାଇଁ ମନସ୍ଥ କରିବେ। ତ ତାପରେ ଆପଣ କିଛି ସମୟ ଆସିପାରିନଥିଲେ। ଏବେ ବର୍ତ୍ତମାନ ପରେ ଏଇ ମଝିରେ ଦୁଇଥର ଆପଣଙ୍କର ବହୁତ ଭୟଙ୍କର ବ୍ଲିଡ୍ ହେଇଛି। ତ ତାପରେ ଆପଣ ପରାମର୍ଶ କଲେ ଭୁବନେଶ୍ୱର ଆସିକି। ଆପଣଙ୍କର ଯେଉଁ ସେପ୍ଟାଲ ହିମାଞ୍ଜିଓମା ଥିଲା, ହିମାଞ୍ଜିଓମା କଟର କରାହେଇଛି। ତାପରେ ଯେଉଁ ମିଡ଼ିଲ୍ ମିଏଟାଲ ଆଣ୍ଟ୍ରୋଷ୍ଟୋମି, ଯାହା ସାଇନୋସାଇଟିସ୍ ଥିଲା, ସାଇନୋସାଇଟିସ୍ କରାହେଇଛି। ଆଉ ଆଣ୍ଟେରିୟର ଏଣ୍ଡ ଅଫ୍ ଇନଫେରିୟର ଟର୍ବିନେଟ୍ ବି ସେଠି ଗୋଟେ ବ୍ଲିଡ଼ିଂ ପଏଣ୍ଟ ଥିଲା। ତ ଦୁଇ ତିନି ଜାଗା ବ୍ଲିଡ଼ିଂ ପଏଣ୍ଟ, ହିମାଞ୍ଜିଓମା ସେପ୍ଟମରେ, anterior end of inferior turbinate cauterization କରାହେଇଛି। ଆଉ ନାକରେ ଯେଉଁ ସାଇନୋସାଇଟିସ୍ ଥିଲା, ଲେଫ୍ଟ ମିଡ଼ିଲ୍ ମିଏଟାଲ ଆଣ୍ଟ୍ରୋଷ୍ଟୋମି କରାହେଇଛି। ବାସ୍, ବ୍ଲିଡ଼ିଂ ବହୁତ ଭଲ ଅଛି, ଆପଣ ବହୁତ ସକ୍ସେସଫୁଲ୍ ଅଛି। ଏବେ କିଛି ଏଣ୍ଡୋସ୍କୋପି କରାଗଲା, ନାକ ବହୁତ ଭଲ ଅଛି।
ଅସୁବିଧା ସାର୍।
ଗୋଲମୁଣ୍ଡାରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, A1 ଓଡ଼ିଶା।